ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ଜାଣି ମଧ୍ୟ ଆଜିର ଯୁବପିଢ଼ି ଧୂମପାନ କରୁଥିବାର ଅନେକ ନଜିର ରହୁଛି। ଆଉ ଏ ସିଗାରେଟ୍ ଅନେକ ଯୁବପିଢ଼ିଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ କରିଦେଉଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଆଉ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ଆକ୍ରାନ୍ତ ହେଉଛନ୍ତି। ସିନେମା ହଲ୍ରେ ଫିଲ୍ମ ଆରମ୍ଭ ହେବା ସମୟରେ ଧୂମପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ବାର୍ତ୍ତା ଦିଆଯାଏ। ସିଗାରେଟ୍ ଖୋଳରେ ସିଗାରେଟ୍ ପିଇଲେ କ୍ୟାନ୍ସର ହୁଏ ବା ଚେତାବନୀ, ବୈଧାନିକ ସତର୍କତା ଏକଥା ମଧ୍ୟ ଜଣାଇ ଦିଆଯାଏ। କିନ୍ତୁ ସବୁ ଜାଣି ମଧ୍ୟ ଲୋକେ ଏ ଅଭ୍ୟାସକୁ ବନ୍ଦ କରନ୍ତି ନାହିଁ। 2017ରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ କହୁଛି ଯେ ଧୂମପାନ ଯୋଗୁଁ ପ୍ରତିବର୍ଷ 70 ଲକ୍ଷ ଲୋକଙ୍କର ଜୀବନ ଯାଉଛି, ଯେଉଁଥିରେ ଘାତକ ରୋଗ ହୃଦରୋଗ ହେଉଛି ବା ହାର୍ଟ ଷ୍ଟ୍ରୋକ୍ ଆସୁଛି, ଡାଇବେଟିସ୍ ହେଉଛି, COPD, cancer ଆଦି ରହୁଛି। ଭାରତରେ ମଧ୍ୟ ବାର୍ଷିକ 50ରୁ 60 ଲକ୍ଷ ଲୋକଙ୍କର ଧୂମପାନ ଯୋଗୁଁ ମୃତ୍ୟୁ ହେଉଛି। ତ ରିପୋର୍ଟ ଏକଥା କହୁଛି। ଆମେ କିଛି ସର୍ଭେ ଉପରେ ଆସନ୍ତୁ ନଜର ପକାଇବା ଯେ ସର୍ଭେ କହୁଛି କ'ଣ। ବିଶ୍ୱରେ ସବୁଠାରୁ ମହଙ୍ଗା ସିଗାରେଟ୍ ବିକ୍ରି ହେଉଛି ଅଷ୍ଟ୍ରେଲିଆରେ, ଆଉ ତାର କାରଣ ମଧ୍ୟ ରହିଛି। ସେଠାକାର ଲୋକଙ୍କୁ ସିଗାରେଟରୁ ଦୂରେଇ ରଖିବା ପାଇଁ ଅଷ୍ଟ୍ରେଲିଆ ସରକାର ଏମିତି ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆରେ ମେନ୍ଥଲ ସିଗାରେଟ୍ ଉପରେ କଟକଣା ଲଗାଯାଇଛି। ଧୂମପାନ କରୁଥିବା ଲୋକଙ୍କୁ ଏ ଅଭ୍ୟାସ ଛଡ଼ାଇବା ପାଇଁ ଅଷ୍ଟ୍ରେଲିଆ ସରକାର ନୂଆ ନୂଆ ପ୍ରୟାସ ଆପଣାଉଛନ୍ତି। ସରକାର କମ୍ପାନୀଗୁଡ଼ିକୁ କୁତ୍ସିତ ରଙ୍ଗରେ ସିଗାରେଟ୍ ଉତ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଯାହାଦ୍ୱାରା ଲୋକଙ୍କ ମନରେ ସିଗାରେଟ୍ ଟାଣିବା ପ୍ରତି ଏକ ଘୃଣାଭାବ ଆସିବ, ବୀତସ୍ପୃହତା ଆସିବ। କେବଳ ଏତିକି ନୁହେଁ, ଏହାଛଡ଼ା ଅଷ୍ଟ୍ରେଲିଆରେ ସିଗାରେଟ୍ ଦର ମଧ୍ୟ ଆକାଶ ଛୁଆଁ ରହିଛି। ଭାରତୀୟ ଟଙ୍କା ଅନୁସାରେ ଅଷ୍ଟ୍ରେଲିଆରେ 20 ପ୍ୟାକ୍ ବିଶିଷ୍ଟ ସିଗାରେଟ୍ ପ୍ୟାକେଟର ଦାମ 2100 ଟଙ୍କାରୁ ଅଧିକ ରହୁଛି। ଆଉ ସେ ତୁଳନାରେ ଭାରତ ରହୁଛି ଏ ତାଲିକାର ଅଷ୍ଟମ ସ୍ଥାନରେ। ଭାରତରେ 20 ପ୍ୟାକ୍ ବିଶିଷ୍ଟ ଏକ ସିଗାରେଟ୍ ପ୍ୟାକେଟର ଦାମ ହାରାହାରି 340 ଟଙ୍କା ଆସୁଛି। ପାକିସ୍ତାନରେ ସିଗାରେଟ୍ ଦାମ ମାତ୍ର 80 ଟଙ୍କା ରହିଛି। ସିଗାରେଟ୍ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ବିଶ୍ୱର ପ୍ରଥମ ଦେଶ ଭାବରେ ନ୍ୟୁଜିଲାଣ୍ଡ ଏକ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲା। ନ୍ୟୁଜିଲାଣ୍ଡ ସରକାର ଧୂମପାନ ନିରୋଧୀ ଆଇନ ଆଣିଛନ୍ତି। 1 ଜାନୁଆରୀ 2009 କିମ୍ବା ଏହା ପରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ଏ ନୂଆ ନିୟମ ଲାଗୁ ହେଉଛି। ଯୁବପିଢ଼ି ସିଗାରେଟ୍ କିଣିବା ଉପରେ ଆଜୀବନ ପ୍ରତିବନ୍ଧକ ଲଗାଯାଉଛି। ଏପରିକି ନିୟମ ଉଲ୍ଲଂଘନ କଲେ 1 କୋଟି 17 ଲକ୍ଷ ଟଙ୍କା ଜୋରିମାନା ଲଗାଯିବା ନେଇ ଘୋଷଣା ମଧ୍ୟ କରାଯାଇଛି। ତ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସୁଲଭ ମୂଲ୍ୟରେ ତମାଖୁଜାତ ଦ୍ରବ୍ୟ ମିଳୁଛି। ପାନ ଦୋକାନକୁ ଗଲେ 2 ଟଙ୍କା 5 ଟଙ୍କାରେ ଗୋଟିଏ ତମାଖୁ ପ୍ୟାକେଟ୍ କାହାକୁ ମିଳୁଛି, କିମ୍ବା 10 ଟଙ୍କା 15 ଟଙ୍କା 20 ଟଙ୍କା ଦେଲେ ଗୋଟିଏ ସିଗାରେଟ୍ ଜଣକୁ ମିଳିଯାଉଛି। ସେଇଥିପାଇଁ ନିମ୍ନବିତ୍ତ ଶ୍ରମିକ ଶ୍ରେଣୀର ଲୋକେ ଅଧିକ ତମାଖୁ ପ୍ରତି ଆକୃଷ୍ଟ ହେଉଛନ୍ତି କି, ଏ ପ୍ରଶ୍ନ ଆସୁଛି। ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯଦି ମହଙ୍ଗା କରାଯାଏ ତାହେଲେ ମନ ଛାଡ଼ିଯିବ କି? କାରଣ ସିଗାରେଟ୍ ଦରକୁ ଯଦି ମହଙ୍ଗା କରି ଅଭ୍ୟାସ ଛଡ଼ାଇବା ପାଇଁ ଯେଉଁମାନେ ତମାଖୁ ସେବନ କରୁଛନ୍ତି, ଧୂମପାନ କରୁଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ତମାଖୁ ପ୍ରତି ବୀତସ୍ପୃହତା ସୃଷ୍ଟି କରିବା ପାଇଁ ଉଦ୍ୟମ ଯଦି କରାଯିବ ତାହେଲେ ଏହା ସଫଳ ହେବ କି? କାରଣ ଅଷ୍ଟ୍ରେଲିଆରେ ଏମିତି ଏକ ପ୍ରୟାସ କରାଯାଇଛି, କିଛି ମାତ୍ରାରେ ସଫଳତା ମିଳିଛି। ଆଉ ସବୁଠୁ ଅଧିକ ଦାମର ସିଗାରେଟ୍ ବିକ୍ରି ହେଉଛି ଅଷ୍ଟ୍ରେଲିଆରେ। ଆମେ ଯେମିତି କହୁଥିଲୁ ଆପଣଙ୍କୁ ଯେ ଅଷ୍ଟ୍ରେଲିଆରେ 20 ପ୍ୟାକ୍ ବିଶିଷ୍ଟ ସିଗାରେଟର ଦାମ ରହୁଛି 2166 ବା 2166 ଟଙ୍କା। ନ୍ୟୁଜିଲାଣ୍ଡରେ 20ଟି ସିଗାରେଟ୍ ଥିବା ଗୋଟିଏ ପ୍ୟାକେଟର ଦାମ ହେଉଛି 1877 ଟଙ୍କା, ଦ୍ୱିତୀୟ ସ୍ଥାନରେ ରହୁଛି। ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନରେ ଏ ସିଗାରେଟର ଦାମ ରହୁଛି 1165 ଟଙ୍କା। କାନାଡ଼ାରେ 998 ଟଙ୍କା, ସିଙ୍ଗାପୁରରେ 908 ଟଙ୍କା, ଆମେରିକାରେ ସିଗାରେଟ୍ ପ୍ୟାକେଟର ଦାମ 738 ଟଙ୍କା ରହୁଛି। ସାଉଦି ଆରବରେ ସିଗାରେଟ୍ ଦାମ ରହୁଛି 612 ଟଙ୍କା। ଆଉ ଏ ତାଲିକାରେ ଭାରତ ଅଷ୍ଟମ ସ୍ଥାନରେ ଅଛି। ଭାରତରେ ସିଗାରେଟ୍ ପ୍ୟାକେଟର ଦାମ 340 ଟଙ୍କା ରହିଛି। ପାକିସ୍ତାନରେ ସିଗାରେଟ୍ ପ୍ୟାକେଟର ଦାମ ରହୁଛି 80 ଟଙ୍କା। ତ ଏଠି ପ୍ରଶ୍ନ ଆସୁଛି ଯେ ସିଗାରେଟ୍ ଯଦି ରେଟ୍ କମେଇ ଦିଆଯାଏ ତାହେଲେ, କ୍ଷମା ଚାହିଁବି, ସିଗାରେଟର ଦାମ ଯଦି ବଢ଼େଇ ଦିଆଯାଏ ତାହେଲେ ସିଗାରେଟ୍ ଟାଣିବା ଲୋକଙ୍କ ସଂଖ୍ୟା କମ୍ ହେଇଯିବ କି, ଏ ପ୍ରଶ୍ନ ଆସୁଛି। ଡକ୍ଟର ଦୀପକ ରଞ୍ଜନ ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତମାଖୁ, ସିଗାରେଟ୍ ଏସବୁ କେମିତି ସ୍ୱାସ୍ଥ୍ୟ ଉପରେ ସାଂଘାତିକ ପ୍ରଭାବ ପକାଉଛି ଆମେ ଜାଣିଛେ, ଏବଂ କେମିତି ମୁଖ ଗହ୍ୱର କର୍କଟ ଠାରୁ ଆରମ୍ଭ କରି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଯୁବପିଢ଼ି, ଯେଉଁମାନେ ବି ତମାଖୁ ଜାତୀୟ ଦ୍ରବ୍ୟ ଗ୍ରହଣ କରୁଛନ୍ତି। ସୁଲଭ ମୂଲ୍ୟରେ ସିଗାରେଟ୍ ତମାଖୁ ମିଳୁଛି, ଏଇଥିପାଇଁ ଅଧିକ ଲୋକ ବ୍ୟବହାର କରନ୍ତି କି? ଆପଣଙ୍କର ଏ ଦିଗରେ କ'ଣ ରହିବ ମତ?
କେବଳ ଯେଉଁ ଦାମ କମ୍ ବା ବେଶୀ ହେତୁ ଯେ ଲୋକମାନେ ତମାଖୁ ସେବନ କରନ୍ତି, ସେଟା ଗୋଟେ ଆଂଶିକ ସତ୍ୟ। କାହିଁକି ନା ଆମେ ଦେଖିଛୁ ଯେ ତମାଖୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମାଧ୍ୟମରେ ଲୋକମାନଙ୍କ ସେବନ ପାଇଁ ମିଳିଥାଏ। କିଛି ଲୋକ ତାକୁ ଖଇନି ଆକାରରେ ହୁଏତ ଜାକୁଥାନ୍ତି ବା କେଉଁମାନେ କଷ୍ଟଲି ସିଗାରେଟ୍ ଆକାରରେ ଧୂମପାନ କରୁଥାନ୍ତି। ତେବେ ଯେତେବେଳେ ଦେଖାଯାଇଛି ଯେ ଯେଉଁଗୁଡ଼ିକ କଷ୍ଟଲି ଜିନିଷ ତାର ଯଦି ମୂଲ୍ୟ ଯଥେଷ୍ଟ ବୃଦ୍ଧି କରି ଦିଆଯାଏ, ତାହେଲେ ଯେଉଁମାନେ ତମାଖୁ ସେବନ କରୁଥାନ୍ତି ସେମାନେ ତମାଖୁ ସେବନର ପ୍ରଣାଳୀରେ ଗୋଟେ ପରିବର୍ତ୍ତନ ଆଣନ୍ତି। ଅନେକ ସମୟରେ ଯେତେବେଳେ ସେମାନେ ତମାଖୁ ବା ନିକୋଟିନ୍ ସେବନ କରିପାରନ୍ତି ନାହିଁ, ସେତେବେଳେ ଯେଉଁଗୁଡ଼ିକ ଶସ୍ତାରେ ମିଳୁଥିବା ନିକୋଟିନ୍ ଗୁଡ଼ିକ ଏବଂ ଯେଉଁଗୁଡ଼ିକ ବେନିୟମ ବା ଚୋରାରେ ମିଳୁଥିବ, ସେଗୁଡ଼ିକ ପ୍ରତି ସେମାନେ କ'ଣ କରନ୍ତି ନା ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଘଟାନ୍ତି। କାହିଁକି ନା ଏହାର ମୁଖ୍ୟତଃ ଭାବେ ଯେଉଁ ବୈଜ୍ଞାନିକ କାରଣ ରହିଛି, ସେଟା ହେଉଛି ନିକୋଟିନ୍ ଆଡ଼ିକ୍ସନ୍। ମାନେ ସେମାନଙ୍କର ଶରୀରଟା ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାର ନିକୋଟିନ୍ ପ୍ରତି ସେଟାର ଆଡ଼ିକ୍ସନ୍ ହେଇଯାଇଥାଏ। ତା ଫଳରେ ସେଇ ମାତ୍ରାର ନିକୋଟିନ୍ ସେମାନେ ଆହରଣ କରିବା ପାଇଁ ଚାହିଁବେ। ଯେତେବେଳେ ଦାମ ବଢ଼ିଯିବ, ସେମାନେ ଅନ୍ୟ ଗୋଟେ କେଉଁ ଫର୍ମରେ ନିକୋଟିନ୍ ଯେଉଁଟା ମିଳୁଥିବ ତାକୁ ସେବନ କରିବା ପାଇଁ ଚେଷ୍ଟା କରନ୍ତି।
ଓକେ, ଯଦି ସବୁ ତମାଖୁ ଜାତୀୟ ଦ୍ରବ୍ୟର ରେଟ୍ ବଢ଼ିଯାଏ ଏ କ୍ଷେତ୍ରରେ?
ଏଇଟା ଗୋଟେ ସବୁ ତମାଖୁ ଜାତୀୟ ଦ୍ରବ୍ୟର ରେଟ୍ ବଢ଼େଇବା ନିଶ୍ଚିତ ଭାବେ ଗୋଟେ ହୁଏତ ପ୍ରଣାଳୀ ହେଇପାରେ।
ସରକାରଙ୍କ ରାଜକୋଷକୁ ପଇସା ଆସିବ, ଅପରପକ୍ଷରେ ଯେଉଁମାନେ ଆଫୋର୍ଡ କରିପାରିବେନି ସେମାନେ ତାକୁ ଛାଡ଼ିବା ପାଇଁ ବାଧ୍ୟ ହେବେ।
କିନ୍ତୁ କିନ୍ତୁ ବାସ୍ତବିକ ଦେଖାଯାଏ ଯେ ଲୋକମାନେ ଯେତିକି ପରିମାଣର ତମାଖୁ ସେବନ କରନ୍ତି, ତା ଭିତରୁ ଶତକଡ଼ା 30ରୁ 40 ଭାଗ ତମାଖୁ ଗୁଡ଼ିକ ଯେଉଁଗୁଡ଼ିକ କି ସରକାରଙ୍କ ରାଜକୋଷକୁ କୌଣସି ପ୍ରକାରର ଟିକସ ନ ଆସିକିରି ଯେଉଁ ତମାଖୁ ଗୁଡ଼ିକ ମିଳେ, ଯେମିତି ଯେଉଁଗୁଡ଼ିକ ଚୋରାରେ ତମାଖୁ ଅନେକ ଜାଗାରେ ଆମେ ଦେଖିଛେ ତମାଖୁ ମିଳୁଛି, ଯେଉଁଗୁଡ଼ିକ କି ନିର୍ଦ୍ଦିଷ୍ଟ କୌଣସି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଏଜେନ୍ସି ମାଧ୍ୟମରେ ନ ଯାଇକରି ମଧ୍ୟ ମିଳୁଛି। ତ ଯଦି ସମ୍ପୂର୍ଣ୍ଣ ଭାବେ ଆମେ ତମାଖୁର ବେନିୟମ ମିଳୁଥିବା ବା ଚୋରାରେ ମିଳୁଥିବା ଅଂଶକୁ ଯଦି ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିଦେବା ଏବଂ ପରବର୍ତ୍ତୀ ସମୟରେ ଯଦି ତମାଖୁର ଦାମ ବଢ଼େଇ ଦେବା, ସେଟା ଗୋଟେ ହାଇପୋଥେଟିକାଲ ସିଚୁଏସନ। ତାହେଲେ ଅନେକ ଅର୍ଥାଭାବରୁ
ଡକ୍ଟର ଦାସ, ମୁଁ ଫେରୁଛି, ମୁଁ ଏଇ ପ୍ରସଙ୍ଗରେ ଏଇ ପ୍ରସଙ୍ଗରେ ମୁଁ ଫେରୁଛି, ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ତାଙ୍କ ପରିଚୟ ଗୋପନ ରଖିବା ପାଇଁ ସର୍ତ୍ତ ରଖୁଛନ୍ତି। ଆମେ ତାଙ୍କୁ ଛଦ୍ମନାମ ଆଶୁତୋଷ ବାବୁ ବୋଲି କହୁଛୁ। ଆଶୁତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ତମାଖୁ ଜାତୀୟ ଦ୍ରବ୍ୟ ବା ସିଗାରେଟର ଦର ବଢ଼ିଯାଏ, ତାହେଲେ ଯେଉଁମାନେ ସିଗାରେଟ ଟାଣନ୍ତି, ହୁଏତ ଆପଣ ଟାଣିଥାଇ ପାରନ୍ତି କେବେ, ତ ଆପଣ ଯଦି ଟାଣୁଥିବେ ଛାଡ଼ିଦେବେ, ବା ଆପଣଙ୍କର ବନ୍ଧୁ ପରିଜନ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଛାତ୍ରମାନେ ଅଛନ୍ତି, ଯେଉଁମାନେ ସିଗାରେଟ ଟାଣୁଛନ୍ତି, ଯଦି ଦର ବଢ଼ିଯାଏ, ପକେଟକୁ ଯଦି ବାଧେ, ତାହେଲେ ସେମାନେ ସିଗାରେଟ ଛାଡ଼ିଦେବେ କି?
ପାରିବେନି। ହ୍ୟାଲୋ।
ହଁ, ମୋ ପ୍ରଶ୍ନ ଆପଣଙ୍କୁ।
ହଁ, ନାଇଁ, ସେ ଛାଡ଼ି ପାରିବେ ନାହିଁ।
କାହିଁକି?
ଯଦି ହଁ, କାରଣ ଯେହେତୁ କି ଏଇଟା ଗୋଟେ ଅଭ୍ୟାସରେ ତାଙ୍କର ପରିଣତ ହେଇଯାଇଛି, ଆଉ ସେମାନେ ଯେତେ ଦାମ ବଢିଗଲେ ବି ସେମାନେ ଯାହାହେଲେ ବି ଆମର ଇଣ୍ଡିଆରେ ଯାହାହେଲେ ବି ରହିବ, ଆପଣ ଜାଣିଥିବେ ବ୍ଲାକ୍ ମାର୍କେଟ ତ ରହୁଛି, ଚୋରାରେ ବି ମିଳିବ। ସେଇଟା ସେମାନେ ସେଇଟା ପାଇଁ ଆପ୍ରୋଚ କରିବେ। ଯଦି ଆମର ଠିକ ଭାବରେ ମାନେ ଆପଣ ଯଦି ଦାମଟା ବଢେଇ ବି ଦଉଛନ୍ତି, ତାହେଲେ ସେମାନେ ଅନ୍ୟ ବାଟ ଖୋଜିବେ କି ଅନ୍ୟ ବାଟରେ କେମିତି ଆମକୁ କମରେ କୋଉଠି ମିଳିଯାଇପାରେ। ମେ ବି ହେଇଥାଇପାରେ ତା ପାଇଁ ମେ ବି ଯଦି ଲୋକମାନେ ଏତେ ଆଡିକ୍ଟେଡ ଥିବେ, ସେମାନେ ମେ ବି ଆର କ୍ରାଇମ ବି ବଢିଯାଇପାରେ, ସେମିତି ବି ହେଇଯାଇପାରେ। ଏମିତି ବି।
ଏଠି ଆଉ ଗୋଟିଏ କଥା ଆସୁଛି ଯେ ତୁଳନାତ୍ମକ ସର୍ଭେଟା ଏହା କହୁଛି ଯେ ଅଷ୍ଟ୍ରେଲିଆରେ ଗୋଟେ 20ଟି ସିଗାରେଟ ଥିବାର ଗୋଟେ ପ୍ୟାକେଟର ଦାମ ହାରାହାରି ଭାରତୀୟ ମୁଦ୍ରାରେ 2166 ଟଙ୍କା ରହୁଛି, ଯାହା ଭାରତରେ 340 ଟଙ୍କା ରହୁଛି। ଧରନ୍ତୁ ଜଣେ ମଧ୍ୟମ ବର୍ଗର ଆୟ କରୁଥିବା ଲୋକ ଗୋଟେ ଦିନକୁ 5ଟି 10ଟି ସିଗାରେଟ ଟାଣୁଛନ୍ତି, 340 ଟଙ୍କା ପ୍ୟାକେଟ ଦେଇ ସେ ସିଗାରେଟ କିଣିପାରୁଛନ୍ତି ଆରାମରେ। ଯଦି ତାକୁ 2166 ଟଙ୍କା ହେଇଯାଏ ବା 3000 ଟଙ୍କା ହେଇଯାଏ, ତାହେଲେ ସେ ଟାଣିବା କମେଇବେ ସିଗାରେଟ ଟାଣିବା କିମ୍ବା ୟାକୁ ଛାଡ଼ିବେ। ଏ ଦିଗରେ କାହିଁକି ବିଚାର କରାଯିବନି?
ହଁ, ନିଶ୍ଚୟ। ସେଟା ଯେହେତୁ କି ଯଦି ସେ ଅନ୍ୟ କିଛି ବାଟ ନଥିବ, ତାହେଲେ ନିଶ୍ଚୟ ସେ ନିହାତି କମେଇବେ। ଯଦି ଦିନକୁ ସେ 10ଟା ଟାଣୁଥିବେ, ଯେହେତୁ କି ଦାମଟା ବଢିଗଲା, ତାହେଲେ ନିହାତି ସେ ସେଇ ହିସାବରେ ତାଙ୍କ ଆୟ ହିସାବରେ ସେ 5ଟା କି 4ଟା କେମିତି କରିବେ, ଆଉ ସେଇଟା ରହିବ। ତାପରେ ଆଉ ଗୋଟେ ଯୋଉଟା କି ସାର୍ ଯୋଉଟା କହୁଥିଲେ, ଆପଣ ଯାହା ପଚାରୁଥିଲେ, ସେ କହିବା କଥା କି ଯଦି ଆମେ ବ୍ଲାକ୍ ମାର୍କେଟ ଯଦି ସେଇଟାକୁ ଆମେ ବନ୍ଦ କରିଦେଇ ପାରିବା, ତାପରେ ଆମେ ଯଦି ବଢେଇବା ମାନେ ଦାମଟା, ତାହେଲେ ଏଇଟା ଗୋଟେ ଫିଜିବୁଲ ହେଇଯାଇପାରିବ। ତାହେଲେ ଫାର୍ଷ୍ଟ ଯଦି ଆମେ ଦରଟା ବଢେଇବାକୁ ହେଲେ ଆମେ ଯୋଉ ବ୍ଲାକ୍ ମାର୍କେଟ ଯୋଉଟା ରହୁଛି, ସେଇଟାକୁ ଯଦି ଆମେ ତାକୁ ବନ୍ଦ କରିଦେଇ ପାରିବା।
କିନ୍ତୁ ଆଉ ଗୋଟେ କଥା ଆପଣ ବିଚାର କରୁନାହାନ୍ତି ଯେ ଯଦି ନିୟମ କରାଯାଉଛି, ତାର ଫାଙ୍କା ବାଟ ବି, ଗଳା ବାଟ ବି ରହୁଛି। ଭୁବନେଶ୍ୱରରେ, କଟକରେ ବା ଓଡ଼ିଶାରେ ଗୁଟଖା ବିକ୍ରି ହେଇପାରିବ ନାହିଁ। ଦୀର୍ଘ ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ଦାମ ରାଉତ ଏମିତି ଏକ ନିଷ୍ପତ୍ତି ନେଇଥିଲେ ଯେ ଗୁଟଖା ଯଦି ବିକ୍ରି ହେଉଛି କିମ୍ବା କିଏ କିଣିକି ଖାଉଛନ୍ତି, ଦୋକାନୀ ଗ୍ରାହକ 200 ଟଙ୍କା ଲେଖାଏଁ ଜୋରିମାନା ଦେବେ। ଆପଣ ଦେଖିବେ ଯେ କୌଣସି ଗୋଟିଏ ପାନ ଦୋକାନ ଥିବ ଯୋଉଠି ଗୁଟଖା ମିଳୁନଥିବ ଖୁଲମ ଖୁଲା? କେତେ ଧରପଗଡ଼ ହେଉଛି, କିଏ ଟ୍ୟାକ୍ସ ଦେଉଛି? ନିୟମ ଯଦି ଇମ୍ପ୍ଲିମେଣ୍ଟେସନ ଠିକରେ ହୁଅନ୍ତା, ହୁଏତ କମିଯାଆନ୍ତା ତମାଖୁ ଦ୍ରବ୍ୟ ସେବନ।
ଏକଦମ ଠିକ କଥା କହିଛନ୍ତି ଆଜ୍ଞା। ସେମିତି ତ ହଉଛି, ନିୟମ କରାଯାଉଛି, ତା ସହିତ ବି ଶିଶୁ କାମ ଚାଲିଛି। ଯଦି ଆପଣ ପଲିଥିନ କଥା କହିବେ, ପଲିଥିନ ବି ଚାଲିଛି। କିଛି ଦିନ ହେଲା ପଲିଥିନ ଆପଣ କହିଲେ ନା ନା, ମାନେ ସରକାର କହିଲେ କି ନା, ଏଇଟା ବନ୍ଦ କରାଯାଉ, ତଥାପି ସେଇଟା ବି ଚାଲିଛି। ଏଇଟା ମାନେ ଇମ୍ପ୍ଲିମେଣ୍ଟେସନଟା ଆମର କୋଉଠି କୋଉଠି ନା ଆମର ସେଠି କିଛି ଟିକେ ଇଏ ରହିଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ, ଆପଣଙ୍କ ମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଦୀପକ ଦାସ ଯୋଡ଼ି ହେଇକି ଅଛନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଡକ୍ଟର ଦାସ, ନିଶା ଛାଡ଼ିବା ପାଇଁ, କିଏ ମଦ୍ୟପାନ କରୁଛି ଛାଡ଼ିବା ପାଇଁ, ଧୂମପାନ ଛାଡ଼ିବା ପାଇଁ ବିଭିନ୍ନ ପ୍ରକାରର କୋର୍ସ କରାଯାଉଛି, ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି, ତା ପାଇଁ ବିଭିନ୍ନ ସେସନରେ କାଉନସେଲିଂ ମଧ୍ୟ କରାଯାଉଛି। ଆମେ ଦେଖୁ ଯେ ଗଣମାଧ୍ୟମରେ ବିଭିନ୍ନ ବିଜ୍ଞାପନ ବି ଆସେ, ଯଦି ମଦ ଛାଡ଼ିବା ପାଇଁ ଚାହୁଁଛନ୍ତି, ସିଗାରେଟ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ଏହି ଉପାୟରେ ଛଡ଼ାଯିବ। କଥା କିନ୍ତୁ ଆସୁଛି ଯେ ପକେଟକୁ ଯଦି ଆଫୋର୍ଡ କରି ନ ହେଉଛି, ଧରନ୍ତୁ ଗୋଟେ ଗରିବ ଲୋକଟିଏ ମାଛ ବଜାରକୁ, ଆମିଷ ବଜାରକୁ ଯାଉଛି, ସେ ଦେଖୁଛି ଯେ ଇଲିଶି କେଜି ଯଦି ଏଠି 2000 ଟଙ୍କା ଅଛି, ସେ ନେଇପାରିବ ନାହିଁ, ତେଣୁ 200 ଟଙ୍କା କେଉଁ ମାଛ ଅଛି କେଜି ସେ ତାର ଖୋଜୁଛି ପକେଟକୁ ଆଫୋର୍ଡ କରି। ତ ଆପଣ ଯେମିତି କହୁଥିଲେ ଯେ ସିଗାରେଟଟିଏ ଯଦି 20 ଟଙ୍କା ଦେଇ ଯଦି କିଣି ପାରୁନାହିଁ, ସିଏ ଦେଖିବ ଯେ ବିଡ଼ି ପ୍ୟାକେଟଟିଏ କେଉଁଠି ମିଳୁଛି, ତାକୁ 5 ଟଙ୍କାରେ କେମିତି କେଉଁଠି ମିଳିଯିବ। କିମ୍ବା ମୋ ପଏଣ୍ଟ ହେଉଛି, ଯଦି 20 ବିଡ଼ି ପ୍ୟାକେଟଟି ବି 5 ଟଙ୍କା ବଦଳରେ 500 ଟଙ୍କାରେ ମିଳୁଥିବ, ତାହେଲେ ସେ ଲୋକଟି କିଣିବ କି? କାରଣ ଦିନକୁ ଯଦି ରୋଜଗାର କରିଥିବ ଗୋଟିଏ ଶ୍ରମିକ 5 ଟଙ୍କା, ତାହେଲେ ସେ ଜମା କେବେ ବି ଚାହିଁବନି 500 ଟଙ୍କା ଦେଇ ବିଡ଼ି ପ୍ୟାକେଟଟେ କିଣିବା ପାଇଁ। ଦର ଏଇ ପର୍ଯ୍ୟାୟକୁ ନେଇଯିବା ଦରକାର କି ଯେ ସମସ୍ତେ ଛାଡ଼ିବା ପାଇଁ ବାଧ୍ୟ ହେବେ?
ଏଇଟା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ତେବେ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଲୋକମାନଙ୍କ ପାଇଁ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ, ନିଶା ଦ୍ରବ୍ୟ ବା ତମାଖୁ ଜାତୀୟ ଦ୍ରବ୍ୟ ଗୁଡ଼ିକ ଛାଡ଼ିବା ପାଇଁ କାହିଁକି ଅସୁବିଧା ହୁଏ, ତ ତାର ମୁଖ୍ୟତଃ ଦୁଇଟି କାରଣ ଅଛି। ଏମାନେ ଦୁଇ ପ୍ରକାରର ଡିପେଣ୍ଡେନ୍ସ ଆମ ଶରୀରରେ ସୃଷ୍ଟି କରନ୍ତି। ଗୋଟିଏ ହେଉଛି ସାଇକୋଲୋଜିକାଲ ଡିପେଣ୍ଡେନ୍ସ, ଆଉ ଗୋଟିଏ ହେଉଛି ଫିଜିକାଲ ଡିପେଣ୍ଡେନ୍ସ। ତ ଯେତେବେଳେ ଆମେ କୌଣସି ତମାଖୁ ଜାତୀୟ ଦ୍ରବ୍ୟର ଦାମଟା ଅହେତୁକ ଭାବେ ବଢ଼େଇ ଦେବା, ତାହେଲେ ଯେଉଁ କମ୍ପୋନେଣ୍ଟଟା ସାଇକୋଲୋଜିକାଲ ଡିପେଣ୍ଡେନ୍ସ, ମାନେ ମାନସିକ ଦୃଷ୍ଟିରୁ ସେମାନେ ତା ଉପରେ ନିର୍ଭରଶୀଳ ଥିବେ ଯେ ସେମାନେ ଟାଣିବା ଦରକାର, ସେଇ କମ୍ପୋନେଣ୍ଟଟି ନିଶ୍ଚିତ ଭାବେ କମି ଆସିବ। କିନ୍ତୁ ତାର ଆଉ ଗୋଟିଏ କମ୍ପୋନେଣ୍ଟ ଏ ଆଡିକ୍ସନର ଥାଏ ଫିଜିକାଲ ଡିପେଣ୍ଡେନ୍ସ। ଫିଜିକାଲ ଡିପେଣ୍ଡେନ୍ସ ମାନେ ସେ ବ୍ୟକ୍ତି ଜଣକ କି ଯେ ଧରନ୍ତୁ କିଛି ସମୟ ଅନ୍ତରରେ ଯେତେବେଳେ ତାଙ୍କ ଶରୀରରୁ ନିକୋଟିନର ମାତ୍ରା କମିଯିବ, ତାଙ୍କ ମନ ଅସ୍ଥିର ଲାଗିବ, ଦେହ ହାତରୁ ଝାଳ ବୋହି ଯାଇପାରେ, ସେ ଖାଦ୍ୟ ଖାଇବା ପାଇଁ ତାଙ୍କର ଆଗ୍ରହ ନ ହେଇପାରେ, କେତେ ଜଣଙ୍କର ପାଇଖାନାରେ ବସିବା ସତ୍ତ୍ୱେ ମଧ୍ୟ ଝାଡ଼ା ହେଇନପାରେ। ଏଗୁଡ଼ିକ ହେଉଛି ଫିଜିକାଲ ଡିପେଣ୍ଡେନ୍ସ। ତ ଏଇ ଯେଉଁ ଫିଜିକାଲ ଡିପେଣ୍ଡେନ୍ସ ପାଇଁ ସେମାନେ ଯେତେ ଦାମ ବଢ଼େଇବା ସତ୍ତ୍ୱେ ମଧ୍ୟ ସେମାନେ ସେଇ ତମାଖୁ ଜାତୀୟ ଦ୍ରବ୍ୟଟି ସେବନ କରିବା ପାଇଁ ଚାହିଁବେ।
ତେବେ ଆମେ ବିଭିନ୍ନ ଚଳଚ୍ଚିତ୍ରରେ ଦେଖୁ, ବିଭିନ୍ନ ଲୋକଙ୍କ ଠାରୁ ଶୁଣୁ ଡାକ୍ତର ଦାସ, ଯେ ଯେମିତି ଜଣେ ଚରସ, ବ୍ରାଉନ ସୁଗାର, ଯେଉଁ ହାର୍ଡ କୋକିନ୍, ହେରୋଇନ୍ ଏଗୁଡ଼ିକ ଯଦି ଗ୍ରହଣ କରୁଛି, ନିର୍ଦ୍ଦିଷ୍ଟ ସମୟରେ ନ ମିଳିଲେ ସେମାନେ କ୍ରାଇମ୍ କରିବା ପାଇଁ ପଛୁନାହାନ୍ତି। ଯେକୌଣସି ଉପାୟରେ ବଡ଼ ବଡ଼ ମହଙ୍ଗା ଜିନିଷ ଅତି ଶସ୍ତାରେ ବିକି ଦେଇ ତାକୁ ନେବା ପାଇଁ ଚେଷ୍ଟା କରନ୍ତି। ସେଇ ସମୟରେ ତାଙ୍କ ବଡି ଭିତରେ ଗୋଟେ କେମିକାଲ ରିଆକ୍ସନ ଆସେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.